ପାରାଦୀପ ଲକପଡ଼ା ସ୍ଥିତ ନ୍ୟୁ ଜଗନ୍ନାଥ କଲୋନୀରେ କଙ୍ଗାରୁ କୋର୍ଟ। ଅନୈତିକ ସମ୍ପର୍କ ଅଭିଯୋଗରେ ମହିଳାଙ୍କ ଚୁଟି କାଟିବା ସହ ଯୁବକଙ୍କୁ ଲଣ୍ଡା କଲେ ସ୍ଥାନୀୟ ଲୋକେ। ବୁଧବାର ରାତିରେ କଲୋନୀରେ ରହୁଥିବା ଯୁବକ ପଡ଼ିଶା ଘରେ ରହୁଥିବା ମହିଳାଙ୍କ ଘରକୁ ଯାଇଥିଲେ। ଏ ସମୟରେ କଲୋନୀ ଲୋକେ ଘର ବାହାର ପଟୁ ତାଲା ପକାଇ ଦେଇଥିଲେ। ପରେ ଉଭୟ ମହିଳା ଓ ଯୁବକଙ୍କୁ ଆଣି ଗଛରେ ବାନ୍ଧିଥିଲେ। ମହିଳାଙ୍କ ଚୁଟି କାଟିବା ସହ ଯୁବକଙ୍କୁ ଅଧା ଲଣ୍ଡା କରିଥିଲେ। ସାରା ରାତି ଏମିତି ଗଛରେ ବନ୍ଧା ଅବସ୍ଥାରେ ପଡ଼ିଥିଲେ ସେମାନେ। ଗୁରୁବାର ସକାଳେ ଖବର ପାଇ ପାରାଦୀପ ପୋଲିସ ଉଭୟଙ୍କୁ ଉଦ୍ଧାର କରିଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ମହିଳା ଏବଂ ତାଙ୍କ ସ୍ୱାମୀ। ଅନୈତିକ ସମ୍ପର୍କ ମିଛ କଥା, ଯୁବକ ଜଣକ ଧାର ଟଙ୍କା ଫେରାଇବାକୁ ଆସିଥିବା ସମୟରେ କଲୋନୀ ଲୋକେ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି। ଘଟଣାରେ ଆଦର୍ଶ ଥାନା ପୋଲିସ 7 ଜଣ ମହିଳା ଓ 3 ଜଣ ପୁରୁଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ରିପୋର୍ଟ ହେଲା ପରେ ଗୋଟେ କେସ୍ ହେଇଛି। ସେଥିରେ 7 ଜଣ ମହିଳା ଏବଂ 3 ଜଣ ପୁରୁଷ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଗିରଫ କରି କୋର୍ଟକୁ ପଠାହେଇଛି ଏବଂ ସେମାନେ ଜେଲକୁ ଯାଇଛନ୍ତି।